ହ୍ୟାଲୋ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ସୁପରଭାଇଜର କେବେ ବାହାରିବ, କେଉଁ ମନ୍ଥରେ ବାହାରିବ, ତାର ଡେଡ଼ଲାଇନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କେବେ ଅଙ୍ଗନବାଡ଼ି ସୁପରଭାଇଜର ବାହାରୁଛି। ତ ତା ପୂର୍ବରୁ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି OSSSCର ୱେବସାଇଟ୍। ଏଥିରୁ ଆମେ ଡିଟେଲ୍ସ ଜାଣିବା ଯେ ଅଙ୍ଗନବାଡ଼ି ସୁପରଭାଇଜର କେବେ ବାହାରୁଛି। ଆଜି ତାର ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆଉ ଗୋଟେ କଥା ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଛି, ଅନଲାଇନ୍ କ୍ଲାସ୍। ତ mathematics, English, Odisha GK, computer, health and nutrition, ଏଇ ସବୁ ଚାପ୍ଟର, ଏଇ ସବୁ ସବଜେକ୍ଟ ଚାପ୍ଟର ୱାଇଜ୍ କ୍ଲାସ୍ ହେବ। ଆପଣଙ୍କୁ PDF ମିଳିବ, ଷ୍ଟଡ଼ି ମେଟେରିଆଲ୍ ମିଳିବ, ଭିଡ଼ିଓ ମଧ୍ୟ ମିଳିବ। Chapter wise class, free practice set provide କରାହେବ, ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେବ। ତ ଫ୍ରେଣ୍ଡସ୍, ଏଇଟା ଅନଲାଇନ୍ କ୍ଲାସ୍ ହେଉଛି, 4 ଦିନ ହେଲା ଷ୍ଟାର୍ଟ ହେଇଛି। ଯଦି ଆପଣ ଏବେ ଜଏନ୍ କରିବେ, 1999 ଟଙ୍କା ଯାହା ଥିଲା ସେଇଟା ଏବେ 599, 599। ଥରେ ମାତ୍ର ପେମେଣ୍ଟ କରିବେ କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ତ ଏଇଟା ନିହାତି ଭାବେ ଏନରୋଲ୍ କରନ୍ତୁ, ଏଇ କୋର୍ସଟା କରନ୍ତୁ, କାହିଁକିନା ଏବେଠାରୁ ଯଦି ଆପଣ ପ୍ରିପେୟାର ହେବେ ନାହିଁ, ତାହେଲେ ଆପଣ ବହୁତ ପଛରେ ପଡ଼ିଯିବେ। ଯେଉଁଦିନ ବାହାରିବ ସେଇଦିନ ଯଦି ପ୍ରିପେୟାର ହେବେ, ବହୁତ ପଛରେ ପଡ଼ିଯିବେ। ଏବେଠାରୁ ପ୍ରିପାରେସନ୍ କରନ୍ତୁ ଏବଂ ଏଇ ହ୍ୱାଟ୍ସଆପ୍ ନମ୍ବର 8658984556, ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ତ ପେଡ଼୍ ବ୍ୟାଚ୍ ଏଇଟା ହେଉଛି 1, ଯେଉଁଟାକି 599 ରହୁଛି। ତ ପେଡ଼୍ ବ୍ୟାଚ୍ 2ରେ ଯଦି ଆପଣ ଜଏନ୍ କରିବା ପାଇଁ ଚାହିଁବେ, ଆଉ କିଛି ଦିନ ପରେ ଷ୍ଟାର୍ଟ ହେବ, ସେଇଟା 699 ରହିବ। ତ ନିହାତି ଭାବେ ଏଇ ବ୍ୟାଚ୍ରେ ଜଏନ୍ କରିକି ତା'ର ଫାଇଦା ଆପଣ ଉଠେଇ ପାରିବେ। ତ ଏବେ ଚାଲନ୍ତୁ ଦେଖିବା କେଉଁ ମାସରେ ଅଙ୍ଗନବାଡ଼ି ସୁପରଭାଇଜର ବାହାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି OSSSCର ଆପଣଙ୍କର ୱେବସାଇଟ୍। ତ ଏଠି ଆପଣ କ'ଣ କରିବେ? ଏଇ ରିକ୍ରୁଟମେଣ୍ଟ ଜାଗାରେ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ ଜାଗାରେ ଯଦି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ଗୋଟେ ଦେଖାଯାଉଛି ନା କ'ଣ ନା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ଏ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଟଚ୍ କରିବେ, ତାହେଲେ ଡିଟେଲ୍ସ ଜାଣିପାରିବେ ଯେ କେବେ କେଉଁ ପୋଷ୍ଟଟା ବାହାରିବ। ହେଲା, କେବେ କେଉଁ ପୋଷ୍ଟଟା ବାହାରିବ। ତ ଏଇ ରିକ୍ରୁଟମେଣ୍ଟକୁ ଆମେ ଟଚ୍ କରିବା। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଟଚ୍ କଲେ ବାହାରୁଛି। ଦେଖନ୍ତୁ, ଏଇଟା ଆପଣଙ୍କର 2023 ମସିହାର, 2023 ମସିହାରେ କ'ଣ ବାହାରିବ ନା ଲ୍ୟାବ୍ ଟେକ୍ନିସିଆନ୍ ଅଗଷ୍ଟରେ ବାହାରିବ, ରେଡ଼ିଓଗ୍ରାଫର ବାହାରିବ ଅଗଷ୍ଟରେ। କିନ୍ତୁ ଏଠି ଚେଞ୍ଜ କରିଦେଇଛି। ଦେଖନ୍ତୁ, RI ମଧ୍ୟ ଅଗଷ୍ଟ ଅକ୍ଟୋବରରେ ବାହାରିବ। ARI ଅକ୍ଟୋବରରେ ବାହାରିବ, ଅମିନ ଅକ୍ଟୋବରରେ ବାହାରିବ, ICDS ସୁପରଭାଇଜର ମଧ୍ୟ ଅକ୍ଟୋବରରେ ଆପଣଙ୍କର ବାହାରିବାକୁ ଯାଉଛି। ତ ବାହାରିବାକୁ ଯାଉଛି ମାନେ କ'ଣ? ଏବେଠାରୁ ଯଦି ପ୍ରିପାରେସନ୍ ହେବ ନାହିଁ, ତାହେଲେ ଆଉ କ'ଣ କରିବ? ଏବେଠାରୁ କନଫର୍ମ ହେଇଯିବା କଥା, କ୍ଲିଅର୍ ହେଇଯିବା କଥା, ସବୁ ସବଜେକ୍ଟ ଉପରେ ନଲେଜ ରହିବା କଥା। ତ ନିହାତି ଭାବେ ଏବେଠାରୁ ଆପଣ ପେଡ଼୍ କ୍ଲାସ୍ ଜଏନ୍ କରିପାରିବେ, ଯାହାକି ଆପଣଙ୍କୁ ସବୁ ସବଜେକ୍ଟ ଯେଉଁଟା କହିଲି ସେଇଟା ସବୁ ପଢ଼ା ହେଉଛି ଏବଂ ଆରାମସେ ଆପଣ ସଫଳତା ପାଇବାର ବହୁତ ସମ୍ଭାବନା ରହୁଛି।